ପରିବାର ଧରି ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡିଏ ପାଇଁ ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଯାଏଁ ଦୌଡ଼ି ଦୌଡ଼ି ଚପଲ ଘୋରି ହୋଇଗଲାଣି, ହେଲେ ମୁଣ୍ଡ ଗୁଞ୍ଜିବାକୁ ମିଳୁନାହିଁ ଖଣ୍ଡେ ସରକାରୀ ପକ୍କା ଘର। ବାପ ଅଜା ଅମଳରୁ ଥିବା ଟାଇଲ୍ ଛପର ଘରୁ ଟାଇଲ୍ ଭାଙ୍ଗି ଘରେ ସୂର୍ଯ୍ୟଚନ୍ଦ୍ର ଯାଆସ କଲେଣି, ଆଉ ଏହାକୁ ମରାମତି କରିବାକୁ ଅଣ୍ଟାରେ କାଣିଚାଏ ବି ଧନ ନାହିଁ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ପୁବଂଶ ଗାଁ ଅନନ୍ତ ମିଶ୍ରଙ୍କ ଘର। ଘର ଉପର ଟାଇଲ୍ ସବୁ ଭାଙ୍ଗିଗଲାଣି। ଗାଁରେ ଠାକୁର ପୂଜା କରି ଅନନ୍ତ ଯାହା କିଛି ପାଆନ୍ତି, ଯଥାକଥା ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେଇପାରୁନାହାନ୍ତି। ଆଉ ଏଇ କୋଭିଡ ସମୟରେ ପୂଜା ପାଠ ବନ୍ଦ ହେତୁ ଘରେ ଠ ଠା ଠି। ଅନନ୍ତଙ୍କ ପାଇଁ ସରକାରୀ ପକ୍କା ଘର ସାତ ସପନ। ଏଠି ଥିଲାବାଲାଙ୍କୁ ମିଳୁଛି ଅନେକ ସରକାରୀ ଯୋଜନା, ଆଉ ନଥିଲାବାଲାଙ୍କ କଥା ପଚାରିବା କିଏ?
ଏତେ ଏଇଭଳିଆ ପିଲା ଏମିତି ପାଠ ପଢ଼ିବାକୁ ହଇରାଣ ହେଉଛନ୍ତି। ଘରେ ମେଘ ହେଉଛି, ଆମ ସ୍ୱାମୀ ଭଳିଆ ରୋଜଗାର ନାହିଁ, ଆଉ ଆମେ ପର ଘରେ ଯାଇକି ରହୁଛୁ ବାତ୍ୟାରେ। ଆମ ଘର ମାନସିକ ଘର ହେଇ ଭାଙ୍ଗି ଯାଇଛି, ପାଣି ପଡ଼ୁଛି, ଆଉ ଛୁଆ ବି ମୋତେ ପାଗଳା ଗୁଣ୍ଡା ଲୋକ, ସିଏ ତ କିଛି କରିପାରୁନାହାନ୍ତି। ସାର୍ଙ୍କୁ କହିବି ଏମିତି ଘର ନାହିଁ, ଆମର ଏମିତି ଅସୁବିଧା ହେଉଛି, ଘରେ ପାଣି ପଡ଼ୁଛି, ଛୁଆ ଏମିତି ହଇରାଣ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଖାଇବା ନେଇକି ସବୁଥିରେ ହଇରାଣ ହେଉଛୁ। ଦେଲେ ଆମକୁ ଦେଲେ ଆମେ ଘର ଖଣ୍ଡେ କରିବୁ, ରହିବୁ ଠାକୁରଙ୍କ ଦୟାରୁ।
ଆମେ ପାଠ ପଢ଼ିବାରେ ଅସୁବିଧା ହେଉଛି, ଠିକ୍ ସମୟରେ ପାଠ ପଢ଼ି ପାରୁନୁ। ବର୍ଷା ହେଲେ ପାଣି ପଡ଼ୁଛି, ପାଠ ବି ପଢ଼ି ହେଉନି। ଶୋଇବା ପାଇଁ ବହୁତ ଅସୁବିଧା ହେଉଛି, ଖାଇବା ପିଇବା ପାଇଁ ବି ଅସୁବିଧା ହେଉଛି। ବର୍ଷା ହେଲେ ଚୁଲି ଲାଗୁନି, ଆଉ ଖାଇବା ପିଇବାରେ ବହୁତ ହଇରାଣ ହେଉଛୁ, ଶୋଇବାରେ, ପାଠ ପଢ଼ାରେ ସବୁଥିରେ ଆମେ ହଇରାଣ ହେଉଛୁ। ବାପା କିଛି କାମ କରିପାରୁନାହାନ୍ତି, ସେ ମାନସିକ ବିକଳାଙ୍ଗ ଅଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଘର ଖଣ୍ଡେ ଦେଲେ ଆମେ ଶାନ୍ତିରେ ପାଠ ପଢ଼ିକି ଶାନ୍ତିରେ ରହିପାରିବୁ।
ଖାଲି ଅନନ୍ତ ନୁହନ୍ତି, ତାଙ୍କ ସାନ ଭାଇ ଅରୁଣ ମିଶ୍ରଙ୍କୁ ମଧ୍ୟ ମିଳିନାହିଁ ସରକାରୀ ପକ୍କା ଘର। ସେ ବି ଭଙ୍ଗାଦଦରା ଘରେ ରହୁଛନ୍ତି। ବାହାଘର, ବ୍ରତଘର କି ସୁଧି ଘରେ ରୋଷେଇ କରି ପରିବାର ପାଇଁ ପ୍ରତିପୋଷଣ କରନ୍ତି ସେ। କିନ୍ତୁ ଏବେ ସବୁ ତ ବନ୍ଦ। ପରିବାର ଏବେ ଦିନେ ଖାଇଲେ 2 ଦିନ ଉପାସରେ ରହୁଛନ୍ତି। ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ଯେତେ ଯାହାକୁ ଗୁହାରି କଲେ ବି ଫଳ କିନ୍ତୁ ଶୂନ। ସତେ ଯେମିତି ଦୁଇ ଭାଇଙ୍କୁ ସମଦଶା ପଡ଼ିଛି।
ଏନେଇ କ'ଣ କହିବୁ ଆଉ, ବାରମ୍ବାର ସରପଞ୍ଚଙ୍କ ପାଖକୁ ଯାଉଛୁ, ଭଙ୍ଗା ଘରେ ରହିଛୁ, ବର୍ଷା ହେଲେ କାନ୍ଥ ଦେହରୁ ଢୁ ଢୁ ହେଇ ପାଣି ଗଳୁଛି, ଛୁଆ ପାଠ ପଢ଼ି ପାରୁନାହାନ୍ତି, ରୋଷେଇ ଆମେ କରିପାରୁନୁ, ଶୋଇବାକୁ ବି ଏତେ ଅସୁବିଧା ହେଉଛି। ଏଇ ଯେଉଁ ଏବେ ଗଲା ବାତ୍ୟା ଗଲା, ଯେଉଁ ୟାସ୍ ଗଲା, ଆମେ ଯାଇକି ଆମ ଘର ଆଗରେ ଥିବା ଘରେ ରହିଲୁ। ନିଜ ଘରେ ରହିବା ପରିସ୍ଥିତି ନାହିଁ, ସବୁବେଳେ ଭୟ ଲାଗି ରହୁଛି କାଳେ ଟାଇଲ୍ ଖସି ପଡ଼ିବ। 99 ମସିହାରେ ଆମେ ଇନ୍ଦିରା ଆବାସ ପାଇନୁ। ବାରମ୍ବାର ଏଇ କମ୍ପ୍ଲେନ୍ ଆମେ ସରପଞ୍ଚ ପାଖରେ ଯାଇକି କରିଛୁ। ସରପଞ୍ଚ ବାବୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ହଁ ହେବ, ହଁ ହେବ ବୋଲିକି 5 ବର୍ଷ ପଳେଇଗଲାଣି, ହେଇପାରିଲା ନାହିଁ। ସରକାରଙ୍କୁ ଅନୁରୋଧ କରୁଛୁ, ଗରିବ ଗୁରୁବାଙ୍କ ପାଇଁ ଯୋଜନା କରୁଛନ୍ତି, ଯଦି ବଡ଼ ବଡ଼ିଆ ପାଇଯାଉଛନ୍ତି ଆମେ ମଝି ମଝିଆ ରହିଯାଉଛୁ। ଆମ ପାଇଁ କିଛି କାର୍ଯ୍ୟକାରୀ କରିଲେ, ଇନ୍ଦିରା ଆବାସ ଦେଲେ ଆମେ ଘର କରିପାରନ୍ତୁ। ସରପଞ୍ଚ କହୁଛନ୍ତି ଯେ ଉପରୁ ୱାର୍କ ଅର୍ଡ଼ର ଆସୁନି, ଆସିନି, ଆପଣଙ୍କର ହେଇନି, ହେବ, ୱାର୍କ ଅର୍ଡ଼ର ଆସିଲେ ଆମେ କରିବୁ। ୱାର୍କ ଅର୍ଡ଼ର ବୋଲି 2 ବର୍ଷ ହେଇଗଲାଣି। ଜଣେ ରୋଷେଇ କରିକି ଜୀବିକା ନିର୍ବାହ କରନ୍ତି। ଲକଡାଉନ୍ ସଟଡାଉନ୍ 2 ବର୍ଷ ହେଲା ସେମିତି କାମ ନାହିଁ, ଅସୁବିଧା ବହୁତ, ଆମେ ଚଳିବାକୁ ହଇରାଣ ହେଉଛୁ।
ହଁ, ନାଇଁ, ସେଇଟା ତ ତଦନ୍ତ ରିପୋର୍ଟ ଆସିଥିଲା, ତାଙ୍କୁ ପରମାନେଣ୍ଟ ୱେଟିଂ ଲିଷ୍ଟରେ ଆମର ରଖାହେଇଛି। ଏବେ ଏଇ ବର୍ଷ ଘର ଆସିଲେ ତାଙ୍କୁ ନିହାତି ରୂପେ ଦିଆଯିବ। ଆଉ ପରମାନେଣ୍ଟ ୱେଟିଂ ଲିଷ୍ଟ ହିସାବରେ ଯେଉଁମାନଙ୍କୁ ଆମେ ରଖିଛୁ ସେମାନେ ନିଶ୍ଚିତ ରୂପେ ଘର ପାଇବେ। ଘର କିନ୍ତୁ ଏଇ ବର୍ଷ ଆସିନି, ଆସିଲେ ଦିଆହେବ। ଆଉ
କେବେ ସୁଦ୍ଧା ପାଇବେ?
ନାଇଁ, ସେଇଟା ତ କହିହେଉନି, ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇକି ଘର ଆସିଲେ ଆମେ ଦେଇଦେବୁ।
ଅନେକ ବର୍ଷ ପରେ ସରକାରୀ ଯୋଜନାରେ ଦୁଇ ଭାଇଙ୍କୁ ପକ୍କା ଘର ମିଳିବା ପାଇଁ ନାମ ପଞ୍ଜୀକୃତ ହୋଇ ୱେଟିଂ ଲିଷ୍ଟରେ ଅଛି ବୋଲି ବିଡିଓ ମହାଶୟ କହୁଛନ୍ତି। ତେବେ ପଞ୍ଜୀକୃତ ହୋଇ ୱେଟିଂ ଲିଷ୍ଟରେ ଥିବା ଏହି ଦୁଇ ଭାଇଙ୍କୁ ସରକାରୀ ଯୋଜନାରେ ପକ୍କା ଘର ମିଳୁଛି ନା ବନ୍ଦ ପିଞ୍ଜରାରେ ରହିଯାଉଛି ସରକାରୀ ଯୋଜନାରେ ମିଳିବାକୁ ଥିବା ପକ୍କା ଘର ନିର୍ମାଣର ଆଦେଶପତ୍ର, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।